ଆଜ୍ଞା, ସାହିତ୍ୟ ବିଜ୍ଞାନ ଅଲଗା ଅଲଗା ହୋଇଗଲେ। ସାହିତ୍ୟ ଆମଠୁ ଦୂରକୁ ଚାଲିଗଲା, ସେ ବୈକୁଣ୍ଠପୁରକୁ ଚାଲିଗଲା। ଦେଶ ମାତୃକାର ସୁଯୋଗ୍ୟ ସନ୍ତାନ, ଦେଶ ପାଇଁ ରକ୍ଷା କରି ପ୍ରାଣ, ତାର ପ୍ରାଣ ଚାଲିଗଲା। ସିଏ ଆମକୁ ବହୁ ଆଶା ଭରସା ସବୁ ଦେଇଥିଲା, ମୁଁ ଗଲେ ସବୁ କିଛି ପୂରଣ କରିବି ବାପା, ତୁମେ ବ୍ୟସ୍ତ ହୁଅ ନାହିଁ, ତମ ଦେହ ଠିକ ରହିବ, ତୁମେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଚଲାବୁଲା କରୁଥା, ମୁଁ ଗଲେ ତମକୁ ଭଲ ଭଲ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିବି। ସବୁ କିଛି
ସେ ସ୍ୱପ୍ନ ପୂରଣ ହେଇପାରିଲା ନାହିଁ।
ନା, ପୂରଣ ହେଇପାରିଲାନି। ମୋ ସରକାର ଚାଲିଗଲା। ଯେତେ ସରକାର ପଇସା ଦେଲେ ତା 5 ଟଙ୍କା ସାଙ୍ଗରେ ଇଏ ପଇସା ଟିକିଏ ହେଲେ ସମାନ ହେବନି। ତାର ହସ ହସର ଧନ ମୋ ପାଇଁ ବହୁତ କିଛି।
ତଥାପି ଆଜି ନିଜେ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନମନ କଲେ, ବୀରଙ୍କୁ ନମନ କଲେ, ଆପଣଙ୍କ ପାଦ ସ୍ପର୍ଶ କଲେ। ସେ ସମୟର ଗୋଟେ ଭିନ୍ନ ଅନୁଭୂତି ରହିବ, କିନ୍ତୁ ପୁଅକୁ ପୁଅ ସବୁଦିନ ପାଇଁ
ପୁଅ ଚାଲିଗଲା। ମାନେ ପୁଅ ପାଇଁ, ପୁଅ ସ୍ମରଣ ପାଇଁକା କି ତାର ଅବଦାନ ପାଇଁ କିଛି ଷ୍ଟାଚୁ, ଆଉ ସରକାର ଯାହା କହିଦେଲେ ଷ୍ଟାଚୁ କରିବା, ଆଉ ତା ପାଇଁ ଗୋଟେ ପାର୍କ ଆମରି ଗାଁରେ, ଆଉ ବି ଆମର ସତ୍ୟବାଦୀରେ ବି କଲେ ବି ଭଲ ବି ହେବ। ଆମ ଗାଁରେ କରିବା ବି ସତ୍ୟବାଦୀରେ କରିବା, ତା ନାଁଟା କେମିତିକା ଚିରଦିନ ପାଇଁ ମନେ ରହିବ। ଏତିକି ମୋର ପଇସା ପତ୍ର କିଛି ଇଏ କିଛି ଅବଦାନ ସରକାର ପାଇଁକା ମୁଁ କେତେବେଳେ ମୁଁ ପଇସା ମାଗୁନି, ମୋର କିଛି ନାହିଁ। ମୁଁ ମାଟିରେ ମଣିଷ, ଇଏ ମାଟିରେ ମିଶିଯିବି। ମୁଁ ଆଗୁଆ ମାଟିରେ ମିଶି ଯାଇଥାନ୍ତି, ମୋ ପୁଅ ଥାନ୍ତା, ମୋର ସବୁ ଶୁଦ୍ଧିକରଣ କରିଥାନ୍ତା। ତା ଶୁଦ୍ଧିକରଣ ମୁଁ କଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କିଛି ମତରେ
ତଥାପି ଆଜି ମାଟିକୁ ନମନ ଏବଂ ବୀରଙ୍କୁ ବନ୍ଦନ। ଆପଣଙ୍କ ପୁଅ ଜଣେ ବୀର, ସିଏ ବୀର ହୋଇ ସହିଦ ହୋଇଛନ୍ତି ଦେଶମାତୃକା ପାଇଁ, ଦେଶମାତୃକା ପାଇଁ ଲଢ଼େଇ କରି ସହିଦ ହେଇଛନ୍ତି।
ସହିଦ ହେଇଛନ୍ତି ସିନା ଗର୍ବିତ, କାହାକୁ କହିବି ଦୁଃଖର କଥା? ମନରେ ଲୁହ ଆସେ, ମନରେ ଲୁହ ମରିଯାଏ, କାହାକୁ ଇଏ କହିବି ଏ ବୀର।